ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସଭେ ଯାକର। ମୁଇଁ ଉଠିକରି ଏଇଟା ମୋର୍ କବାଟ ଦବାର୍ ସାରି କରିକିନି ସକାଲୁ ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲିକରି କିନି ଏଇଟା ରନ୍ଧାବଢ଼ା ଜଲ୍ଦି ଜଲ୍ଦି ସାରୁଥିଲି ଆଉ ଭାତ ପାନି ଟିକେ ଏଇଟା ବସେଇ ନଉଥିଲି। କାରଣ କିନି ଫ୍ରେଣ୍ଡସ୍, ଡେରି ହେଇଗଲେ କିନି ଉପର ଘରେ କିନି ବେଲେ ଦୁଇପହରେ ରାନ୍ଧବି ବେଲେ ପୁରା ମାନେ ଗାଧି ଯିବାର୍କେ ହେସି। ଗରମ ମାଡ଼କେ ଝାଲ ଖାଲି ନିଥରୁଥିସିନ ନିଥରୁଥିସିନ। ତ ଥାଇରଏଡ଼ ଲାଗି ବୋଲିକରି କିନି ଝାଲ ସବୁବେଲେ ଦେଲେ ବି ଭଲ୍ ନାଇଁ ସେ ଦିହିକେ। ତ ସେଥିର୍ଲାଗି ବୋଲିକରି କିନି ଜଲ୍ଦି ଜଲ୍ଦି ଏଇଟା ମୁଇଁ ରନ୍ଧାବଢ଼ା ସାରି ନଉଛେଁ। ଦାଏଲ୍ ଭାତ ଟିକେ ତ ହେଲେ ହଉ, ବାକିଟା ପଛେ କର। ରାହାଡ଼ି ଦାଏଲ୍କେ କିନି ଏନ୍ତା କଢ଼େଇନେ ଟିକେ ଗରମ କରିଦେଇକରି କାଠି କାଠି ଭାଜି ନେବେ ବେଲେ କିନି ବେଲେ ଟିକେ ଟିକେ କରି ଲାଲ୍ ହେବା ଯେନ୍ତା। ରାହାଡ଼ି ଦାଏଲ୍ ବେଲେ ତ ଜାନୁଥିବେ, ହରଡ଼ ଡାଏଲ୍ ରାହାଡ଼ି ଡାଏଲ୍ ବୋଲିକିନା କହେସନ୍। ତ ସେଟାକେ ଏନ୍ତା କରି କଢ଼େଇନେ ଟିକେ ଟିକେ, ଯିଏ କଞ୍ଚା ଖାଏସି କଞ୍ଚା, ଆମେ ଘାଏ ଘାଏ କଞ୍ଚା ବି କର୍ସି। ଆର୍ ଘାଏ ଘାଏ କିନି କାଠି କାଠି ଏନ୍ତା କରି ଭାଜି ନେବେ ବେଲେ ପୁରା କାନ୍ଦୁଲ୍ ଦାଏଲ୍ ଖାଏଲା ବାଗି ଲାଗ୍ସି। ଯିଏ ଯେନ୍ତା ଖାଏସନ୍, ବାଇଗନ୍ ପକାଲେ ପକାବେ, ନି ଖାଏଲେ ନି, ଯେନ୍ମାନେ ନି ଖାନ୍ ନି ପକାଲେ ବି ଚଲ୍ବା। ଟମାଟର୍ ଟିକେ ଦେବେ ଆଉ ଲେସୁନ୍ ବନିକରି ଦୁଇ ଚାରି କୋଲ୍ ଦେଇ ଦେଇକରି କିନି ପରଜି ନେବେ ବେଲେ ଏନ୍ତା ବଢ଼ିଆ ଲାଗ୍ସି ଦାଏଲ୍ ଯେ ପୁରା କାନ୍ଦୁଲ୍ ଦାଏଲ୍ ଖାଏଲା ବାଗି ଲାଗ୍ସି। କେନ୍ ମାନଙ୍କୁ କାନ୍ଦୁଲ୍ ଦାଏଲ୍ ଭଲ୍ ଲାଗ୍ସି କିନି, କମେଣ୍ଟରେ ମତେ ବତାବେ। ଆଉ ଏଇଟା ଦେଖୁନ୍, ମୋର୍ ଦାଏଲ୍ ପୁରା ହେଇଗଲାନ, ଲାଲ୍ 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 ଦିଶୁଛେ କିନି। ଏନ୍ତା ଲାଲ୍ ଲାଲ୍ କରିକି ଟିକେ ଭାଜି ନେବେ ଆଉ ତେରୁ ଏଟାକେ ସିଟି ମାରି ନେବେ। କଞ୍ଚା ଦାଏଲ୍ ଟିକେ କମ୍ ସିଟି ମାରବାର୍କେ ପଡ଼୍ସି, ଆଉ ଏନ୍ତା ଭାଜି ନେବେ ଟିକେ ବେଲେ ଟିକେ ଅଧିକା ସିଟି ନି ଲାଗ୍ବାକେ। ବେଲେ ଟିକେ କର ଦୁଇଟା ଖଣି, ସେଟା ଗୁଟେ ସିଟି ହେଲା, ଏଇଟା ଦୁଇଟା ସିଟି ଲାଗ୍ସି। ଅଧିକା ବେଲେ କାଣା ଗୁଟେ ନ ସିଟି ଅଧିକା ଲାଗ୍ସି। ଆଉ ହେନ୍ତା କରି କରି ଏଇଟା ଟିକେ ଥଣ୍ଡା ହେବାର୍କେ ଦେବେ ବୋଲୁନ୍ ତ। ଏନ୍ତା ଗରମ ଗରମଟାକେ ଭାଜି ସିଟି ମାରିଲେ କିନି ନି ଭଲ୍ ହୁଏ, ଦାଏଲ୍ ଭଲ୍ କରି ନା ସିଝେ। ଟିକେ ଥଣ୍ଡା ହେବାର୍କେ ଛାଡ଼ି ନେବେ ଆର୍ ସେଟାକେ ତେରୁ ସିଟିରେ ଲଗେଇ ନେବେ। ଏ ଦେଖୁନ୍, ଦୁଇଟା ସିଟି ହେଲା ଯେନ୍ତା କିନି ଦାଏଲ୍କେ ଏଇଟା ଖୋଲି ନେଲି। ଆର୍ ସିଟିକେ ନି ଅଲଗା ବୋଲୁନ୍ ତ, ମାନେ ସିଟି କୁକର୍ରେ ଯେନ୍ତା ପୁରା ଥମି ସାରବା କିନି ସେ ହିସାବେ ରଖ୍ସି। ଦାଏଲ୍ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଆଉ ପୁରା ବିଲି ଯାଇଛେ। ଦେଖୁନ୍, ଜାନିପାରୁଥିବେ, ଟିକେ ଘାଣ୍ଟି ନେଲେ ତେହେରୁ ଜାନିପାରିବେ, ପୁରା କାନ୍ଦୁଲ ଦାଏଲ୍ ଖାଇଲା ବାଗିର୍ ଦାଏଲ୍ ଲାଗ୍ସି। ଏଟାକେ ପରଝି ନେମା ଇହାଦେ। ଲେସୁନ୍ ଚାରି ପାଞ୍ଚ କୋଲ୍ ଦେଇକରି ବଢ଼ିଆ କରି ପରଝି ଦେଲେ ମସ୍ତ ଲାଗ୍ବା। ଭାତଟାକ କିନି ଆଜକା ତ୍ରିଷ୍ଟିକି ଶୋଉଥିଲି ଇହାଦେ ବେଲେ କଅଁଲ୍ ହେଇଗଲା। କାଁ କରମି, ଏଟାକେ ମେଲା ରଖିଦେଇଛେଁ, ଟିକେ ଗ୍ୟାସ୍ ପଲାବା, ନିହେଲେ ଢାପି ନେମି ବେଲେ ଫେର୍ ଆହୁରି କଅଁଲ୍ ହେଇଯିବା। ତ ଭାତ କେନ୍ତା ବଲବି ଆଜ୍ଞା କି ଇଞ୍ଚି ମୁଡ଼ା ମୁଡ଼ା ହେଲେ ଭାତ ଖାନ୍ନି, ଝଡ଼ି ପଡ଼ୁଥିଲେ ଖାଏସନ୍। ଦାଏଲ୍ ଭାତ ତ ହେଇଗଲା, ଆର୍ କାଣା ତରକାରୀ ପତର କରସି କି ଇଞ୍ଚି। ଫେର୍ ଆଜକା ଟିକେ ମାର୍କେଟିଂ ଯିବାର ଅଛି। କାଲି ଆଜ୍ଞା ରହି ନା ପାରେ, ଟୁର୍ ଯିମି ବୋଲିକିନା କହୁଛନ୍। ତ ଉଆଁସ ହେଲାନ, ଗୁରୁବାର ଦିନ ଉଆଁସର ଖଞ୍ଜା ବାଡ଼ି ଟିକେ ଘିନି ଗଲେ ଯେ କେତେ ମୋର୍ ବାପା ଫେର୍ ଆନି ନଉଥିବେ ଉଆଁସର ଖଞ୍ଜା। ନିହେଲେ ବାପା ସବୁଥର ଆନି ନେସନ୍, ଦାଦା ହଉ କି ବାପା ହଉ ସବୁଥର ଆନି ନେସନ୍। ଲେକିନ୍ ଇଥର ହଇରାଣ କେତେ କର୍ମି ବୋଲିକରି କିନି ନେଇ ନି ଆଏବନ ବୋଇଲି। ଆର୍ ପଇସା ପତର ଧରି ଯାଇଛେ। ଶାଢ଼ୀ ମୋର୍ ପାଖେ ସମ୍ବଲପୁରୀ ଶାଢ଼ୀ ଦୁଇ ଖଣ୍ଡ ଥୁଆ ହେଇଛେ, ସିଫନ୍ ଶାଢ଼ୀ ତିନି ଖଣ୍ଡ ଅଛି ନୂଆ ନୂଆଟା। ଏବେ ତ ନୂଆ ବସ୍ତ୍ର ପିନ୍ଧସନ୍, ତ ତିନି ଥୁଆ ହେଇଛେ। ହେନ୍ତା କରି ଦୁଇ ଖଣ୍ଡ ତିନି ଖଣ୍ଡ ସବୁ ଟୋଟାଲ୍ ମିଶାଇ ଗଲେ ପାଞ୍ଚ ଛଅ ଖଣ୍ଡ ନୂଆଟା ବାହାରବା। ତ ମୁଇଁ ବେଲି ମୋର୍ ମା'କେ ନେଇକି ନେ ଗୋ, ଆର୍ ଅଛେ ହେଟା ମାନେ ପିନ୍ଧିନେମି ବୋଲିକରି କହିଲି। ଆର୍ ଇ ଗରମରେ ତ ସିଫନ୍ ଶାଢ଼ୀ ପିନ୍ଧି ନୁହେଁ, ସମ୍ବଲପୁରୀ ଶାଢ଼ୀ କି କଟନ୍ ଶାଢ଼ୀ ଭଲ୍ ଲାଗ୍ବା। ତ କଟନ୍ ଶାଢ଼ୀ କାଁ କରି ପିନ୍ଧମି, ସମ୍ବଲପୁରୀ ଶାଢ଼ୀ ଯେହେତୁ ଅଛେ, ସେଥିର୍ଲାଗି ଘିନିବି କି ନେଇ ଜାନ। ବାକି ଫେନ୍ସି ସାମାନ ଟିକେ, ତାପରେ ଫଲ୍ ମୂଲ୍ ଯାହା ଲାଗ୍ବା, ଚୁଡ଼ି ଲାଖ ହେନ୍ତାଟା ମାନେ ଟିକେ ଟିକେ ଘିନି ଯିବାର ଅଛି। ଦେଖ୍ମା, ଆଜ୍ ଯଦି ସୁବିଧା ହେବା ବେଲେ ଆଜ୍ ଘିନି ଯିମା, ନି ସୁବିଧା ହେବା ବେଲେ କାଲ୍କେ ଯିମା, ଆଜ୍ଞା ରହିବେ ବେଲେ। ଏନ୍ତା ଗରମ ହଉଛେ ଯେ କିନି ଗାଧଲି କିନି ଗାଧଲି ଯେ ସୋର୍ ବି ନି ପାନ୍। ସକାଲୁ ଗାଧି ବୁଡ଼ି କରି ଏବେ ରାନ୍ଧି ବସବେ, ସେଟା 6 ବାଜିଥାଉ, 8 ବାଜିଥାଉ କି ଦିନର 11 ବାଜିଥାଉ, ଯେତେବେଲେ ବି ରାନ୍ଧି ବସବେ କିନି ରନ୍ଧା ଘରେ ଦିହେ ପୁରା ଏନ୍ତା ଝାଲ ଦଉଛେ, ପୁରା ଗାଧଲା ସାଙ୍ଗେ ସମାନ, ମୁଡ଼ୁ ଗୁଡ଼ ତକ୍ ପୁରା ଭିଜି ଯିବାର ହଉଛେ, ହେଡ଼କି ତୁରା ଗରମ ହଉଛେ। ତ ହେଟା ଭାତ ଦାଏଲ୍ ହେଲା ଯେନ୍ତା କିନି ତ୍ରିଷ୍ଟି ତ ସବୁବେଲେ ମୋର୍ ଦିହେ ଲଟକି ଥିବାନ, ଗୁଡ଼େ ଆସିକରି ଉଲେଇ ହେଇଥିବା। ମୁଇଁ ରାନ୍ଧୁଥିମି, ରନ୍ଧା ସାରିଲେ ବେଲେ କିନି ଗୁଡ଼େ ଆସିକରି ଉଲେଇ ହେଇଥିସି। ତ ତାହାକେ ଧରଲି, ହେଟା ତାର୍ ଖେଲନା ଗୁଡ଼ା ଧରଲି ଆର୍ ଆଲୁ ପୋଟଲ ତରକାରୀ ଟିକେ କର୍ମି ବୋଲିକରି କିନି ଏଇଟା ଆଲୁ କାଟି ଆର୍ ପୋଟଲ ଧରିକରି କାଟି ଆଇଲି ଯେ ସେ ଆଲୁ ଗୁଡ଼ାକ ସବୁ କୁହି ଯାଇଛେ। ଦେଖୁନ୍, ଆଲୁ ଆର୍ ଉଇଲ୍ ରେଟ୍ କେତେନି କେତେ ଦାମ୍ ବଢ଼ି ଯାଇଛେ। ହେଲେ କାଁ କରିବେ, ଘିନି ଆନସନ୍। ଆମର୍ ଟିକେ ଆଲୁ ବେଶୀ ୟୁଜ୍ ହେସି ଆର୍ ସବୁ ତୁନେ ସାଙ୍ଗେ ଆଲୁ ନି ଦେଲେ ନି ଚଲେ।
ତ ଆଲୁ ହେଟା ବନେଇକରି 2 କେଜି 3 କେଜି ଧରି ଆସନ୍, ଯେତେବେଲେ ଆନସନ୍ ଯେ କିନି ସବୁବେଲେ ଏନ୍ତା ଉପର କେଡ଼େ ସୁନ୍ଦର ଦିଶୁଥିବା ଆର୍ ଭିତର କିନି ପୁରା କୁହା ବାହାରସି। ତ ହେଟା ହେନ୍ତା କରି କରି ମୁଇଁ ଅଧା କେଜି ଆଲୁ ଫିକୁଥିମି, ହେତ୍କି କୁହା ବାହାରସି। ତ ଆଲୁ ପୋଟଲ ଟିକେ ଏଇଟା କୁଲର୍ ପାଖେ ପ୍ରିୟାଂଶୁ ପଢୁଥିଲା, ତାର୍ ପାଖକେ ଧରି ଆଇଲି, ଦୁଇ ମା ଝି ବସିଛୁ। ଆର୍ ସୃଷ୍ଟି ଏଇଟା ମୋର୍ ସାଙ୍ଗେ ଖିଜେଇ ଲାଗୁଛେ। ଆଉ ମୁଇଁ ଆଲୁ ପୋଟଲ ଟିକେ କାଟଲି, ଆରୁ ଚନା ଟିକେ ବୁତରେଇ ଦେଇଛେଁ, ଭାଜମି ବୋଲିକରି। ଆର୍ ଏଟା ଯେନ୍ ଢୋ ଢାନି ଶୁଭୁଛେ କେଁ, ଏଟା କିନି ଆପଣମାନେ ମାଇଣ୍ଡ ନି କରବେ। ଆଉ ଇଲେକ୍ସନ୍ ଲାଗି ଏଟା କିଏ କିଏ ଭୋଟ୍ରେ ଜିତିଛନ୍, କାଣା ହେଇଛନ୍, କାଣା ଯେ ମୁଇଁ ତ ସେ କଥାବାର୍ତ୍ତା ଜାନେନି। ତ ସେଟା ଏଇଟା ଆମର୍ ଇନ ଫଟକୁରା ଫୁଟେଇ କରି କିନି ସେଟା ସେଲିବ୍ରେଟ୍ କରାହଉଛେ। ତ ସେଥିର୍ ଭଏସ୍ ଦେଲା ବେଲକେ ସେଥିର୍ ସାଉଣ୍ଡ ଟିକେ ଟିକେ ଆମର୍ ଚାରିଆଡ଼େ ବଲାଙ୍ଗୀରରେ ଏଇଟା ଚାରିଆଡ଼େ ବମ୍ ଫୁଟୁଛେ। ତ ସେଥିର୍ ସାଉଣ୍ଡ ଟିକେ ଟିକେ ଆପଣମାନଙ୍କୁ ଏଇଟା ଶୁଭୁଥିବା ଇ ଭଏସ୍ ଦେଲା ବେଲକେ। ତ ଏଇଟା ତ୍ରିଷ୍ଟି ଏତେ ବେଲକେ ମୋର୍ କିନି ଗଧା ବୁଡ଼ା ସାରିକରି ଖାନା ପିନା କରି ସାରିଲାନ। ଆଉ ଏଇଟା ଶୁଇମି ବୋଲି କିଚିର୍ କିଚିର୍ ମୋର୍ ଦିଏ ହେଇଛେ। ଆର୍ ଏଇଟା ଦିହେ ଲଟକି କରି ସେ ଶୁଇ ପଡ଼ଲାନ। ଶୁଇଛେ କାଣା, ତାର୍ ବାପା ନିକି ଗଲେ ଫେର୍ ଉଠି ପଡ଼। ରନ୍ଧାବଢ଼ା ଆମର୍ ସରିଲା। ଆଜି କାଣା ହେଇଛେ ଜାନିଛ? ଭାତ, ଡାଲି, ଆଉ ଇଟା ହେଲା ଆଲୁ ଚଣା ଉଲି କରି ଭଜା। ଏଇଟା ତ ଚନା ମୁଇଁ ଚାବେଇ ନାଇଁ ପାରେ, ଚାବି ନାଇଁ ପାରେ କାଣା, ଚାବମି, ବୁଢ଼ୀ ନେଇ ଯିବାର୍ ତାଲି ଚାବି ପାରମି, ଲେକିନ୍ କିନି ମତେ ଡର୍ ଲାଗୁଛେ କାଣା ଜାନିଛନ୍, ବେଲେ ସେ ଯେନ୍ ଦାଁତ ଘିଚା ହେଇଛେ କିନି, ବେଲେ ସେନ୍କେ ଯଦି ଚନା ଚୁନି ପଲେଇ ଯିବା, ଟାନ୍ ଜିନିଷ ଟିକେ ନାଇଁ ଖାଇବେ ବୋଲି କହିଥିଲେ। ତ ସେନ୍କେ ଯଦି ଚନା ଚୁନି ପଲେଇ ଯିବା, ଭେଲ୍ ଇନଫେକ୍ସନ୍ ହେଇକରି ପାଚି ପୁଚା ଯିବା ବୁଆ ସେ ଜାଗାଟା ବୋଲିକରି କିନି ମୁଇଁ ହେଟା ଚନା ନେଇ ଖାଏ। ବାବୁ ଆରୁ ଆଜ୍ଞା କରି କରି ଖାଏବେ। ଆରୁ ଏଇଟା ଦେଖୁନ୍, ସେ ଦାଏଲ୍ ପରଜି ନେଇଛେଁ, କାନ୍ଦୁଲ ଦାଏଲ୍ ମୋର୍। ଆଉ ଏଇଟା ହେଇଛେ ଇଆଡ଼େ ଆଲୁ ପୋଟଲ ତରକାରୀ, ବଡ଼ି ଛାନି କରି ରଖିଛେ। ଆଉ ତିହିରୁ ତ ଅଛେ ଆମ୍ବ। ଆମ୍ବ କାହା କାହାକେ ପସନ୍ଦ ଲାଗ୍ସି, କମେଣ୍ଟରେ ନିଶ୍ଚୟ ବତାବେ ହେଁ। ଆମ୍ ମିଲୁଥିବା ତକ୍ ତ ମୁଇଁ ଛାଡ଼େନି ବାବୁ, ଡେଲି ଡେଲି ମୁଇଁ ଆମ୍ବ ଖାଏସି। ଆମ୍ ଦୁହି ବେଲି ରୁଟିରେ ହଉ କି ଭାତରେ ହଉ, ଆମ୍ ନି ଖାଇଲେ ତ ମୋର୍ ଦିନ ସରେନି। ବହୁତ ଭଲ୍ ଲାଗ୍ସି। ଆଉ ତାପରେ କାଣା, ବର୍ଷ ଯାକର ଥରେ ନ ମିଲସି, ତ କାଏଁ ଛାଡ଼ମା ଆମ୍କେ? ଚାଲୁନ୍ ଯିମା ଖାଇ। ହଁ। ଠିଆ ହେଇ ଜାନଲା ନ ଯେ ଧରିକିନା, କାଥି ଧରିକିନା। କିଏ ରେ ବେଟା? କିଏ? କାକା।
ବ୍ଲଗ ବନଉଛ।
ହାଇ। କିଏ ରେ ବେଟା? କାକା। କାକା ବୋଲୁ ତ। କାଁ ହେଲା ବୋ, ରହ ଟିକେ। ନାଇଁ ପଲନ, ଯା କହି ଆବୁ ଯା।
5 ମିନିଟ୍ ଅଟକି ଥାଅ।
ଫାଷ୍ଟ ଏତେ ଜଲ୍ଦି ତମେ ପାନିଟା ପିଇଦେଲ ଏଇଟା? ହଁ, ଧୀରେ ଧୀରେ ପିଅ ବେଟା, ତମେ ଧୀରେ ପିଅ। ହଁ, ଯାଅ। ଇଟା ଯେନ୍ ଆସିଥିଲେ କିନି, ଇଟା ହେଲେ ମୋର୍ କାକା ଶ୍ୱଶୁର, ମାନେ ମୋର୍ ସାନ କାକା ଶ୍ୱଶୁର, ତାକର୍ ପୁଅ ଆସୁଆନ୍। ଆଉ ସେମାନେ ଯେନ୍ତା ଯାଇସାରଲେ କିନି, ଇଟା ତ୍ରିଷ୍ଟି ପୁରା ଖଟୁ ଢାଇ କରି ତଲେ ପଡ଼ିଗଲା ଫ୍ରେଣ୍ଡସ୍। କେଡ଼େ ଆକାରୁ ଛଟକି ଛାଡ଼ଲା, ତାହାକେ ଏଟା ଭୁର୍ତେ ଭୁର୍ତା ସାରଲି, ଆଇସ୍ ଟିକେ ଦେଲି ଯେ ଛଟକିଲା ଯେ ଛଟକିଲା, କେତେନି କେତେ ନାଇଁ ଦେଖାଲା। ଆଉ ଏଟା ତାହାକେ ଭୁର୍ତଉଥିଲି ମୁଇଁ। ଆରୁ ମୁଇଁ ଫୋନ୍ରେ ଟିକେ କଥା ହେଇ ବସଲି ଯେ କିନି ଟିକେ କର ପଛ୍ କରିଦେଲି ଯେନ୍ତା, ମାନେ ଏତେ ହରବରିଆନ୍ ଯେ ନି କହୁନ, ଖଟୁ ତଲକେ ସିଧା ଡେଗି ନେଲା। ଚୁଡ଼ି ଗୋଟେ ଖେଲୁଥିଲା ତାର୍ ବଲାକେ ହାତର୍, ଆରୁ ସେ ବଲା ତଲେ ପଡ଼ିଗଲା, ସେ ବଲାକେ ଧର୍ମି ବୋଲି ତଲକେ ପୁରା ଲମ୍ପି ପଡ଼ଲା ଯେ ପୁରା କପାଲନେ ଢାଏ କରି ବାଜିଗଲା, ପୁରା କଲା ହେଇକରି ଚକଡ଼ି ବସିଯାଇଛେ, ଟିକେ ଫୁଲି ଯାଇଛେ। ହେଟା ଆଇସ୍ ଟିକେ ଦେଇଦେଲି ଯେ ଆଜ୍ଞା ଆନଲେ ଆର୍ ଆଇସ୍ ଟିକେ ଦେଇନୁ ବୋଲେ କାହିଁ ସେ ଆଇସ୍କେ ଦେଖାବା, ଛୁଆ ଲୋକ୍ ଥଣ୍ଡା ଲାଗୁଛେ ବେଲିକେ ନି ଦେଖାଲା। ଆର୍ ହେଟା ଟିକେ ବାଗିର୍ ଦେଲି, ଫେର୍ ଶୁଇ ପଡ଼ଲା ଘଡ଼ି, ଆର୍ ସାଙ୍ଗେ ସାଙ୍ଗେ ଏଟା ଫେର୍ 10 ମିନିଟ୍ ପରେ ଉଠି ପଡ଼ଲା। ଉଠି ପଡ଼ଲା, ଏଟା ତାହାକେ ଭୁର୍ତଉଥିଲି, ରଡ଼ୁଥାଏ ଯେ ଟିକେ ଉଁ ଆଁ କରୁଥାଏ, ତାହାକେ ଏଟା ହେ ଜାଗା ଟିକେ ଘଷି ଦେସି ଯେ ଭଲ୍ ଲାଗ୍ବା ବୋଲିକରି କିନି ଘଷୁଛେଁ ଯେ ସେଟା ବି ସେ ନାଇଁ ଦେଖାବାର୍। ଆରୁ ଦରଦ୍ ଟିକେ ନି ହେବା କେଁ, ଛୁଆ ଲୋକ୍ ଏ। ଏତେ ଗରମ ଲାଗୁଛେ ନାଇଁ କହୁନ। ପଡ଼ିଗଲା କି ମୁଡ଼େ କିନି ଇ ଜାଗାକେ କଲା ହେଇଗଲା, ପଚା ପଡ଼ଲା ବାଗି ଟିକେ ଟିକେ କର ଫୁଲି ଯାଇଛେ। ଆଇସ୍ ଲଗେଇଦେଲି ଯେ ଆଇସ୍ ଟୋଟାଲି ଲଗେଇ ନି ହଉଥାଇ, ମୁଡ଼କେ ହଲଉଥାଏ। ଆର୍ ହେଟା ତାର୍ ବାପାର୍ ସାଙ୍ଗେ ବୁଲି ଯାଇଛେ ଟିକେ ତଲକେ, ବୁଲେଇ ଆନଲେ ଭେଲ୍ ଚୁପ୍ ପଡ଼ବା ବୋଲିକି ଯ ବୁଲେଇ ଆନ ବେଲେ ହେନ୍ତେ ତ ଉପର ବେଲି ହେଲେ ବାପ୍ ଝି ତଲକେ ବୁଲି ଯାଏସନ୍, ମୁଇଁ ମୋର୍ ଘରର୍ କବାଟ୍ ଟିକେ ସାରସି।
ଯ ବୁଲେଇ ଆନବ ବେଲି ଉପରୁ ପଡ଼ିଗଲା ଢାଏ କରି କିଡ଼ି ତୋଡ଼େ ପୁରା କେନ୍ତା ଲାଗିଗଲା ଇ ଲୋକ। ହରବରିଏନ୍ଟା ତରତରିଏନ୍ଟା ସେ ଗଡ଼ିକିନି ତର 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 ପଲେଇ ଆସି ସେ ଘଡ଼ି ପୁରା। ଦେଖ, ଏଇଟା କଥା ହଉଛେ ଫୋନ୍ରେ, ପଜ୍ ଟିକେ କରିଦେଲି ଯେନ୍ତା ପଜ୍ କରବାର୍ ବେଲା ତାପରେ ଢୋ କରି ପଡ଼ବା, ନଡ଼ିଆ ଫାଟଲା ବାଗିର୍ କାଣା ଗୋଟେ ପଡ଼ଲା ବୋଲୁଛେ। କାଁ କରବେ? ପ୍ରିୟାଂଶୁ ଥିଲେ ଦେଖୁଥିସି ଆଖି ଆଖି। ଆଜ୍ଞା ସେ ଇଲେକ୍ସନ୍ ଲାଗି ଲାଗିଛନ୍ ସେ ଟିଭି ନେଇ ଯେ ତାକର୍ ମନ୍ ସେ ଟିଭି ଠାନେ ଲଟକିଛେନ। ହେନଟା ହେନ ବସିଛନ୍ ଆରୁ ଏଇଟା ପଡ଼ିଗଲା। ନେଇଛନ୍ ବୁଲେଇ ଟିକେ। ନାଇଁ ଯା, ତୁଇ ଯା ବୁଲେଇ ଆନବୁ ବୋଲେ ମୋର୍ କବାର୍ ଅଛେ, ମୁଇଁ ଟିକେ ସାରସି। କପଡ଼ା ଲତା ପଡ଼ିଛି ନିହେ ଉଲେ। ବାସନ ଗୁଡ଼ା ଦୁ ପ୍ରିୟାଂଶୁ ଖାଇବାର୍କେ ଡେରି କରସି ବେଲେ ବାସନ ଗୁଡ଼ା ଦୁ ପଡ଼ିଛି, ତାରଟା ଦୁଇ ତିନିଟା ଟ୍ରେ ଗ୍ଲାସ୍ କରି କରି ସେଟା ମାଜିମି, କିଛି ଅଟା ଟିକେ ଚିଟକିମି। ପବନ ଟିକେ ଟିକେ ମାରୁଛେ, ଭଲ୍ ଲାଗୁଛେ ଯେ ଏଇଟା ବାରିଆଡ଼େ ଘଡ଼େ ବସି ନେସି। କାମ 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 ବୋଲିକରି କୁଣେଇ ହେଲି ଟିକେ। ହେନ୍ତା କରି ତ୍ରିଷ୍ଟିଲେ ବୋଲିକରି 2 ଦିନ 3 ଦିନ ତ କୁଣେଇ ହେଇ ନାଇଁ ପାରବାର୍ ମୁଇଁ। ତ ଏଇଟା କୁଣେଇ ହେଲି ଟିକେ ଆର୍ ବାରିଆଡ଼େ ଘଡ଼େ ବଏସି। ପବନ କେଡ଼େ ସୁନ୍ଦର ପବନ, ଥଣ୍ଡା ପବନ ମାରୁଛି। କେନ୍ ଆଡ଼େ ବର୍ଷା ହେଇଛେ କାଣା କିଏ ଜାଣିଛି, କେଡ଼େ ସୁନ୍ଦର ଥଣ୍ଡା ପବନ ମାରୁଛି। ମାଉସୀକେ ଘଡ଼େ ପଚରାମି କେନ ଉଆଁସ, ମାନେ ତାକର ଘରେ ଉଆଁସ କରସନ୍ ଯେ କେତେ ବଜେ ଷ୍ଟାର୍ଟ କରିବେ ବୋଲିକିନା। ସେ ହିସାବେ ସିନା ଏଇ ଲୋକର୍ କାମ ଧାମ ସାରିଲେ, ଛୋଟି ଛୁଆ ରହେବା ନି ରହେବା, ମୋର୍ ଛୁଆ ତ କାହାରିର୍ ପାଖେ ରହେବାର୍ ନି। କାମ ସାରିକରି ତାହାକେ ସେ ଟାଇମ୍ରେ ଖୁଏଇ ପିଇକରି ଶୁଏଇ ନେମି ଆର୍ ଯିମି ପୂଜା କରି ବୋଲିକରି। ମାଉସୀ ବାହାରବେ ବେଲେ ମାଉସୀକେ ଟିକେ ବାରିଆଡ଼େ ପଚରାମି। ବାରିଆଡ଼େ ତାକର ହେଟା ଘର୍ କିନି ସବୁ ଦିଶସି। ବାହାରବେ ବେଲେ ତାକର୍ନୁ କଥାବାର୍ତ୍ତା ହେଇ ହେସି। ଆର୍ ହେନ ସବୁବେଲେ ବଇଥିସନ୍, ଯେନ୍ ହଳଦିଆ ଘର୍ ନି ଦିଶୁଛେ, ହେନ ସବୁବେଲେ ମାଉସୀ ବସିଥିସନ୍। ବାରିଆଡ଼କେ ବାହାରଲେ କାଁ କରୁଛ ଗୋ ମା ବୋଲସନ୍। କେନ୍ କେନ୍ ଏରିଆନୁ କେନ୍ତା କେନ୍ତା ହଉଛେ ଯେ ଆମର୍ ଇନ କିନି ସବୁଦିନ ବାଗିର୍ ବୋଲୁନ୍ ତ ସନ୍ଧ୍ୟା ହେଲେ କିନି କେତନି କେତେ ଧୁକା ପବନ ହଉଛେ, ଦିନେ ଦିନେ ରାତି ଘିଡ଼ଘିଡ଼ି ଚଡ଼ଚଡ଼ି ବି ହଉଛେ। ମାନେ ସୁଖା ସୁଖା ବୋଲୁନ୍, ବର୍ଷା ପତର କିଛି ନାଇଁ, ଧୁକା ହଉଛେ ଗୁର୍ଦୁଟେ ଆର୍ ବଡ଼େ ବଡ଼େ ଚଡ଼କ, ଏତେ ଜୋର ଜୋର ଚଡ଼କ ମାରୁଛେ ଯେ କିନି କାହାକେ ଗୋଟେ ଚଡ଼କ ବାଜିଗଲାନ ବୋଲବେ, ଏତେ ଜୋର ଚଡ଼କ ବାଜୁଛେ, ମାରୁଛେ ଚଡ଼କ, ଲେକିନ୍ ବର୍ଷାର ନାଁ ନାଇଁ। ବର୍ଷାର ଲାଗି ବଲାଙ୍ଗୀର ପୁରା ମଡି ପଡ଼ିଯାଇଛେ। ତ ଏଇଟା ଧୋକା ପବନ ହେଲା ଗୁର୍ଦୁଟେ ଯେ କିନି ତଲୁ କିନ୍ଦ୍ରି କରି ଆଏଲା ଆରୁ ଆସିକରି ଉପରେ ଖାନା ପିନା ଟିକେ କଲା ଯେନ୍ତା କିନି ଚିଡ଼ଚିଡ଼ ଚିଡ଼ଚିଡ଼ ହେଲା, ତାହାକେ ଝୁମରା ଲାଗୁଥିଲା ଏ କାଣା ଯେ ଏଟା ତାହାକେ ତେରୁ ପବନ ମାରୁଛେ, ଯା ଉପରୁ ବୁଲେଇ ଆନବୁ ବୋଲିକରି ଆଜ୍ଞା କହିଲେ ଯେ କିନି ଉପରକେ ନେଲି ମୁଇଁ। ତିନି ଲୋକ ଯାଇଥିଲୁ, ପ୍ରିୟାଂଶୁ, ମୁଇଁ ଆଉ ତ୍ରିଷ୍ଟି କରି କରି। ଘଡ଼େ ରହେଲା ଏନ୍ତା ପ୍ରିୟାଂଶୁର ସାର୍ ପଲେଇ ଆଇଲି, ସେ ତଲକେ ଟ୍ୟୁସନ୍ ପଢ଼ି ପଲେଇ ଆଇଲା। ଆଉ ଏଇଟା ଉପରେ ମୁଇଁ ତ୍ରିଷ୍ଟିକେ କିନ୍ଦ୍ରୁଥିଲି ଆଉ ଥଣ୍ଡା ପବନରେ କିନ୍ଦ୍ରି ଦେଲା ଟିକେ ଯେନ୍ତା କିନି ସେ ଶୁଇ ପଡ଼ଲା। ଶୁଇବାର୍ ବୋଧେ ଏଇଟା କିଚିର କିଚିର ହଉଥିଲା କେଁ, ସେ ଶୁଇ ପଡ଼ଲା ଘଡ଼େ ବେଲେ ତାହାକେ ଏଇଟା ଧରିକରି ମୋତେ ବି ଟିକେ ଉପରେ ଭଲ୍ ଲାଗୁଥିଲା, ତ ତାହାକେ ଧରିକି ଏଇଟା ଘଡ଼େ କିନ୍ଦ୍ରାଲି। ତଲକେ ଆଲିକରି ଶୋଇଆମି ବେଲି ଯେନ୍ତା ଖଟେ କିନି ପଟ୍ କରି ସେ ଘଡ଼ି ଉଠି ପଡ଼ଲା। ହଁ, ଖଟା ଲାଗୁছে ଟିକେ। ଆସିଗଲା ଦେଖୁନ୍, ଏଇଟା ଆମର ଉଆଁସ ଦିନର ଖଞ୍ଜା। ଆଉ ଇଟା ଆନିଛନ୍ ଆଜ୍ଞା ସପୁରୀ। ଉଆଁସରେ କେଁ କେଁ ଫଲମୂଲ ଲାଗ୍ସି କିନି ସବୁ ଆଜ୍ଞାକୁ ଜଣା, କିଛି କହେବାର୍ କେ ନାଇଁ ପଡ଼େ। ଏଇଟା ଆନିଛନ୍ ସପୁରୀ ଗୋଟେ। ଦେଖୁନ୍, ସପୁରୀ ତାକର ବହୁତ ପସନ୍ଦ, ସବୁଥର ଆନସନ୍। ବାକି କିନି କଞ୍ଚା ବାହାରିଲେ ପୁରା ଖାଇ ନାଇଁ ପାରନ୍, ପାଚଲା ବାହାରିଲେ ଖାଇସନ୍। ତେହିରୁ ଆନିଛନ୍ ଇଟା ଲିଚି। ଆଉ ଏଥିରେ ତ ସବୁ ଜଙ୍ଗଲି ଫଲମୂଲ ଲାଗ୍ସି, ତ କରମଙ୍ଗା ଗୋଟେ ବି ଏଇଟା ଆନିଛନ୍। ଆଉ ଇଟା ଲିଚି ଗୁଡ଼ା ଦୁ ଆନିଛନ୍। ଲିଚି ପ୍ରିୟାଂଶୁର ତ୍ରିଷ୍ଟି ଦୁହି ଲୋକର ବହୁତ ପସନ୍ଦ। ଦେଖୁନ୍। ହଁ, ଦଉଛି। ଭୋଗର ଲାଗି ରଖିଦେସି ଆର୍ ଦେମି। ତେରୁ ଇଟା ଆନିଛନ୍ କାଣା ଯେ ଦେଖୁନ୍। ହଁ ମାମୁଁ ଓ ଇଟା ଆନିଛନ୍ ମାୟା। ମାୟା ଟିକେ ଖାଇବରେ ଆବୁ ରଖିଦେସି। ମାୟା ଦେଖୁନ୍, କେଡ଼େ ସୁନ୍ଦର ମାୟା, ପାଚଲାଟା ହଏ। 30ଟି ଦିହେ ଥିଲା ବେଲେ କିନି ଏନ୍ତା ମାୟା ପୁରା ଏତେ ବଡ଼ ବଡ଼ଟା କିନି କେତନି କେତେ ଆନ, ମୁଇଁ କେତନି କେତେ ମାୟା ଖାଇଛେ। ମତେ ତ ମାୟା ହେନ୍ତେ ବହୁତ ସୌକି। ଆଉ ଯେତେବେଲେ ଦିହେ ରହେଲା କିନି ବଢ଼ିଆ ଫ୍ରେଶ୍ ମାୟା ମିଲେ ଯେ କିନି ଏଟା ଘିନି ଆନନ୍ ସବୁ। ପଡ଼ଲା ଲୋ, ପଡ଼ଲା ପଡ଼ଲା ଲୋ ମାମା, ପଡ଼ିଗଲା। ଏଇଟା ଗୋଟେ ଅଛି ତଲେ ମୋର୍ ଗୋଡ଼ ଘିଚୁଛି, ସବୁ ପଡ଼ିଯାଉଛି। କଦେଲ ପୁରା କଞ୍ଚାଟା ଆନିଛନ୍ ବୁଆ, ଗରମରେ ପୁରା ପାଚି ଯିବା। ଏଇଟା ପଟ କଞ୍ଚା ହେଇଛି ଦେଖୁନ୍, ଗରମ ନ ପାଚି ଯିବା। 2 ଦିନ କେ ବୋଲଛନ୍, ଆହୁରି 2 ଦିନ ଅଛେ ତାଲି। ତେରୁ ଓ ଯା ମାମ ଖାଇବୁ ଦାଦା। ଏ ପ୍ରିୟାଂଶୁ, ଖୁଏନି ଅଙ୍ଗୁର ଟିକେ ଟିକେ ତାକେ। ତେରୁ ଇଟା ଆନିଛନ୍ ଚେରି ପ୍ୟାକେଟଟେ। ଇଟା ହେଲା ଖଜୁର ପେଣି।
ଚେରି ପ୍ୟାକେଟ୍ ନେ ଫାଡ଼ୁ ବେଟା, ଏଟା ପୂଜା କରା ହେବା, ପୂଜା କଲା ଜିନିଷ ଛିନେ, ଅଇଁଠା ଛିନେ, ଇଆଡ଼େ ଛିନେ।
ଖଜୁର କାଁ?
ହଁ, ଖଜୁରୀ। ଓ, ଏଇଟା ଆଣିଛନ୍ ଅଙ୍ଗୁର।
ଅଙ୍ଗୁର।
ଅଙ୍ଗୁର ବଡ଼ ସାଇଜ୍, ଏଇଟା ତ ଖଟା ଲାଗ୍ସି ଏକା। ଭୋଗ ବାଢ଼ବାର୍ ଲାଗି ଆନିଛନ୍। ଆଉ ନି ଆନି କି ନି, ତରଭୁଜ ନି ଆନି ଆର୍ ଆମ୍ବ ନି ଆନି। ଆମ୍ବ ଛୋଟ ଛୋଟଟା ଟିକେ ଆନବ ଯେ ଭୋଗ ବାଢ଼ଲାକେ ଠିକ୍ ହେସି, କାଟି କାଟି କରିଦେଲେ ଭଲ୍ ନି ଲାଗେ। ଆଉ ତାଲଟାକ ବୋଇଲେ କି କାଲକେ ଦେଖିମି, କାଲି ଯିବେ, ତାପରେ ଟୁର୍ ଯିବେ, ନି ରହନ୍। ଓ ମା, ଓ ତାଲ ଦେଖିମି ମିଲବା ବେଲେ, ଆଜ୍ ଠାନୁ ଆନଲେ ଗନ୍ଧି ଯିବା, ଫ୍ରିଜରେ ରଖୁନ୍ କି ଯେନ ରଖୁନ୍। ବେଲେ ତାଲକେ ନି ଆନେନ, ପଛେ ଫେର୍ ଦେଖିମି ବୋଲିକରି କହିଛନ୍। ପରଦିନ ସକାଲୁ, ଗୁରୁବାର ଦିନ ସକାଲୁ ମିଲବା ବେଲେ ବି ପରଦିନ ସକାଲୁ ଆନବେ ତାଲ। ଆର୍ କାଣା କାଣା ଆନମି ଦେଖ ବୋଲି ଚୁଡ଼ି ଲାଖ ବର୍ତ ସେଟା ବି ଆନି ଦେଇଛନ୍। ଏଦି ଜରି ନେ ଅଲଗା ରଖା ହେଇଛି, ସେଟା ନିଏ ଦେଖେ କେନ୍ତା ଲାଗ ଲୁକା ଆନିଛନ୍ ଯେ କିଏ ଜାନେ। ଇଥିର୍ ଲାଗି ବୋଲିକରି ଛୁଆକେ ଧରିକରି କାଣା ଇଆ ଚୁଡ଼ି ଆନି ଦେଇଛନ୍। ଆର୍ ସିନ୍ଦୁର, ଅଲତା ସବୁ ହେନ୍ତାଟା ମୋର୍ ପାଖେ ଅଛି, ରଖିଛେଁ। ବେଲେ ଛୁଆ ଗୁଟେ ଧରିକରି ଯିବାଟା ମହାନ ଫଟଫଟ ହେସି, ତ କେତେ ଛୁଆକେ ଧରିକରି ଯିବୁ ବୋଲିକରି କହିଲେ ଆର୍ ଆନି ନେଇଛନ୍। ସବୁଟା ଜଣା ଆମର ଆଜ୍ଞାଙ୍କୁ, ପରିଶ୍ରମ ନି ଦିଅନ୍ ନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇନ ରଖୁଛେ, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଦେଖୁଛନ୍ ମୋର୍ ଚଣ୍ଡୀର ରଡ଼ି ଦା ଦା ପରେ ଚେରି ପ୍ୟାକେଟ୍ ଧରିଛେ, ହେଟା ପ୍ରିୟାଂଶୁ ଯେ ଲାଲ ଦିଶୁଛେ, ରଡ଼ୁଛେ।